ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ଖବର ଉପରେ ନଜର ପକାଇବା। ପାସ୍ କରିଛନ୍ତି ବିଧାୟକ। ଦଶମ ଶ୍ରେଣୀ ପରୀକ୍ଷା ପାସ୍ କଲେ ଗଞ୍ଜାମ ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଆଜି ଅଫଲାଇନ୍ ପରୀକ୍ଷା ଦେଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 500ରୁ 340 ମାର୍କ ରଖି B2 ଗ୍ରେଡ୍ରେ ପାସ୍ କରିଛନ୍ତି। ଗତ ଜୁଲାଇ 30ରେ ଦଶମ ଅଫଲାଇନ୍ ପରୀକ୍ଷା ଆରମ୍ଭ ହୋଇଥିଲା। ତେବେ ସୋରଡ଼ାରୁ ତିନିଥର ନିର୍ବାଚିତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଅନ୍ୟ ପରୀକ୍ଷାର୍ଥୀଙ୍କ ପରି ପରୀକ୍ଷା ଦେବାକୁ ଯାଇଥିଲେ। ସେ ଭିଡିଓ ମଧ୍ୟ ସାଧାରଣରେ ଆସିଥିଲା। ସେ ପେଣ୍ଟିଂରେ ସର୍ବାଧିକ 85 ମାର୍କ ରଖିଥିବା ବେଳେ ଇଂରାଜୀରେ 44 ମାର୍କ ରଖିଛନ୍ତି, ଓଡ଼ିଆରେ 67 ମାର୍କ ରଖିଛନ୍ତି, ସାମାଜିକ ବିଜ୍ଞାନରେ 61, ହୋମ୍ ସାଇନ୍ସରେ 83 ମାର୍କ ରଖି ପାସ୍ କରିଛନ୍ତି। ବଡ଼ କଥା ହେଉଛି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଶିକ୍ଷାଗତ ଯୋଗ୍ୟତା ସବୁବେଳେ ବିବାଦ ଘେରରେ ରହିଆସିଛି। 2009 ମସିହା କଥା କୁହନ୍ତୁ କିମ୍ବା 2014, 2019ରେ ସତ୍ୟପାଠରେ ଭିନ୍ନ ଭିନ୍ନ ତଥ୍ୟ ଦେଇଥିବା ବିରୋଧୀ ଅଭିଯୋଗ କରୁଥିଲେ। ଏବେ ଅଫଲାଇନରେ ପରୀକ୍ଷା ଦେଇ ମ୍ୟାଟ୍ରିକ ପାସ୍ କରିଛନ୍ତି ସୋରଡ଼ା ବିଧାୟକ। ଦୃଷ୍ଟି ଦେବାର କଥା ହେଉଛି, ପରୀକ୍ଷା ସମୟରେ ଦେହ ଖରାପ ଥିବାରୁ ବିଧାୟକ ନିର୍ଦ୍ଦିଷ୍ଟ ଏକ ରୁମ୍ରେ ବସି ପରୀକ୍ଷା ଦେଇଥିଲେ। ଆଉ ଏବେ ସେ 68% ମାର୍କ ରଖି ପାସ୍ କରିଛନ୍ତି।